୯ ଦିନ ତାଲା ପଡ଼ିଲା, ପିସିସି ସଭାପତିଙ୍କ ଦେଖା ନଥିଲା। ଆଉ ଆଜି ଫାଟକ ତାଲା ଖୋଲିଥିଲେ ବି ପିସିସି ଅଫିସ ଖାଁ ଖାଁ ଥିଲା। ମୁରବୀଶୂନ୍ୟ ହୋଇପଡ଼ିଛି କି ଓଡ଼ିଶା କଂଗ୍ରେସ? 24 ନିର୍ବାଚନରେ ଦଳର 9ରୁ 90 ନାରା ଫିକା ପଡ଼ିଯିବା ପରେ ଉଠିଛି ଏଭଳି ପ୍ରଶ୍ନ। ଗୋଟିଏ ପଟେ ପିସିସି ସଭାପତିଙ୍କ ବିରୋଧରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି ତ ଅନ୍ୟପଟେ ଦଳର ଜଣଙ୍କ ପରେ ଜଣେ ନେତା ମଧ୍ୟ ମଙ୍ଗୁଆଳଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି। ନୈତିକତା ଦୃଷ୍ଟିରୁ ପିସିସି ସଭାପତି ଇସ୍ତଫା ଦେଇଦେବା ଉଚିତ ବୋଲି କିଛିଦିନ ତଳେ ବରିଷ୍ଠ ନେତା ଜୟଦେବ ଜେନା କହିବା ପରେ ଏ ଚିତ୍ର ଗଲାକାଲିର। ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣାରେ ପାର୍ଟିରୁ ବହିଷ୍କୃତ କିଛି ନେତା ପିସିସି ଅଫିସ ଆଗରେ ବିକ୍ଷୋଭ କରିବା ସହିତ ପିସିସି ସଭାପତିଙ୍କ ପୋଷ୍ଟର ମଧ୍ୟ ପୋଡ଼ିଥିଲେ। ସେମାନଙ୍କ ଅଭିଯୋଗ, ଶରତ ବିଜେଡି ବିଜେପି ସହିତ ହାତ ମିଳାଇ ନିଜେ ନିର୍ବାଚନ ଲଢ଼ି ଅମାନତ ହରାଇଲେ, ତାଙ୍କ ପାଇଁ ହିଁ ନିର୍ବାଚନରେ ଦଳ ହାରିଲା। ସେମିତି କାଳିମାଡ଼ ଘଟଣାରେ ବହିଷ୍କୃତ ନେତ୍ରୀଙ୍କ ଧାରଣା 10 ଦିନରେ ପହଞ୍ଚିଛି।
ଦଳକୁ ରସାତଳଗାମୀ କରିଛନ୍ତି ଶରତ ପଟ୍ଟନାୟକ। ତୁମେ ତ ବିଜେଡି ବିଜେପି ସାଙ୍ଗରେ ହାତ ମିଳେଇ ନିର୍ବାଚନ ଲଢ଼ିଲ, ତୁମେ ତ ଦଳକୁ ବିକ୍ରି କଲ, ତୁମେ ତ ଦୀର୍ଘ 25 ବର୍ଷ ହେଲା ଲଢ଼ୁଛ, ଜିତି ପାରୁନ, 5 ଥର ଲଗାତାର ହାରିଥିଲ, ଏଥର ପୁଣି ଆଉ ଥରେ 6 ଥର ହାରିଲ। ଶରତ ପଟ୍ଟନାୟକ କଂଗ୍ରେସର କଳଙ୍କ, ଯିଏ 9ରୁ 90 ଚିତ୍କାର କରୁଥିଲେ, ସଭା ସମିତିରେ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ 9ରୁ 90।
9ରୁ 14 ଜଣ ଆସିଛନ୍ତି ଆଜ୍ଞା, 8 ଜଣ, ଆଉ 6 ଜଣ ଭାଲୁ ବାହିନୀଙ୍କର, ତାରାବାହିନୀ ପତିଙ୍କର ଆଉ 6 ଜଣ। ସିଏ କେତେବେଳେ ଆଣିଦେଲେ 9ରୁ 14? ତା ସେ ନିଜ ଭୋଟ କେତେ ଆଜ୍ଞା? 14,000। କେତେ ପଇସା କାଠୁ ଖାଇଛନ୍ତି? ପଇସା ଖାଇଛନ୍ତି ବୋଲି ତ ଲୁଚିକି ବସିଛନ୍ତି ଘରେ, ନହେଲେ ତ ଆସିଥାନ୍ତେ।
ଚର୍ଚ୍ଚା ହେଉଛି, ଶୋଚନୀୟ ପରାଜୟ ପରେ କଂଗ୍ରେସକୁ ଫେରିଛି କି ପୁରୁଣା ବେମାରୀ? ଗତ ମାସ 21 ତାରିଖରେ ପିସି ସଭାପତି ନିଜ ଅଫିସରେ ବସିଥିବା ବେଳେ ହଠାତ୍ ତାଙ୍କ ଉପରେ କାଳିମାଡ଼ ହେଲା। ଆଉ ତାର ଦିନକ ପରେ 5 ନେତାଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଥିଲା ଶୃଙ୍ଖଳା କମିଟି। ତେଣେ କାଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ଦଳର ବରିଷ୍ଠ ନେତା ବିଜୟ ପଟ୍ଟନାୟକ। କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ, ଦଳର ସଭାପତି ରହିବେ କି ନ ରହିବେ ତାହା ଏଆଇସିସି ସ୍ଥିର କରିବ। ତେଣେ କାଳିମାଡ଼ ଘଟଣା ପରେ ପିସି ସଭାପତି ଶରତ ପଟ୍ଟନାୟକ ତାଙ୍କ ପଦରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ନିର୍ବାଚନ ଫଳାଫଳ ଆସିବା ପରଦିନ ମୁଁ ଏଆଇସିସିକୁ ସବୁ କଥା ଜଣାଇ ଦେଇଛି।
ସଭାପତି ତାଙ୍କ ଅଫିସରେ ତାଙ୍କ ଚେୟାରରେ ବସିଥିବା ଅବସ୍ଥାରେ ତାଙ୍କ ଉପରକୁ କାଳିମାଡ଼ ଘଟି କରିବା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଏଗୁଡ଼ାକ ଆଦୌ କଂଗ୍ରେସ ଦଳ ପ୍ରତି ଶୋଭନୀୟ ନୁହେଁ, କାରଣ କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ। ଏଭଳି ଭାବରେ ପ୍ୟାରାଲାଇଜ୍ କେହି କରିପାରିବେ ନାହିଁ। କିଏ ସଭାପତି ହେବେ, କ'ଣ ହେବେ, କେତେବେଳେ ବଦଳିବେ, କିଏ ରହିବେ, ଏସବୁ ନିଷ୍ପତ୍ତି ଏଆଇସିସି ନିଏ।
4 ତାରିଖ ଇଲେକ୍ସନ ସରିଲା, 5 ତାରିଖ ଦିନ ଅଲରେଡି ମୁଁ ଇନଫର୍ମ କରିଦେଇଛି ହାଇକମାଣ୍ଡ ପାଖରେ, ଏ ଟୁ ଜେଡ୍ ଯାହା କହିବା କଥା। ହାଇକମାଣ୍ଡ ବର୍ତ୍ତମାନ ନିଷ୍ପତ୍ତି ନେବେ ନା, ଯାହା ଡିସାଇଡ୍ କରିବ କେବେ କାହାକୁ କାଢିବେ, କାହାକୁ ରଖିବେ, କଣ କରିବେ। ଏଆଇସିସି ପଚାରିଲେ ସବୁ ଜଣା ପଡିବ, ସେଠିକି ପଚାରନ୍ତୁ। କଥା ହେବା କଥା ମୁଁ କଥା ହେଇକିରି ଆସିଛି ହାଇକମାଣ୍ଡଙ୍କ ସହିତ।
24 ନିର୍ବାଚନ ଫଳାଫଳ ଆସିବା ପରଠାରୁ ରାଜ୍ୟ କଂଗ୍ରେସରେ ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ଦେଖି ଏଠି ମୁରବୀଶୂନ୍ୟ ଲାଗୁଥିବା କହିଲେଣି ରାଜନୀତି ସମୀକ୍ଷକ।
ଯେଉଁଦିନ କାଳିମାଡ଼ ହେଇଥିଲା ସେଦିନ ଆସିଥିଲା, ତା ବହୁ ପୂର୍ବରୁ ସେ ଯେତେବେଳେ ରେଜଲ୍ଟ ବାହାରିବା ପରେ ପରେ ସେ ଏଆଇସିସିକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୋତେ ଏ ଦାୟିତ୍ୱରୁ ଅବ୍ୟାହତି ଦିଅନ୍ତୁ। ଯେହେତୁ ମୁରବୀ ଶୂନ୍ୟ ଅଛି ବର୍ତ୍ତମାନ କଂଗ୍ରେସ, ଏଇଭଳିଆ ହେଉଛି ଯେ ନୂଆ ମୁରବୀ ଆସିଲେ ଯାହା ଆଶା କରାଯାଉଛି ଏ ସମସ୍ୟାର ସମାଧାନ ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ରଶ୍ମିରଞ୍ଜନ ଦାସ, ଓଟିଭି।